ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲୁକ ପୁସ୍ତକ 4 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଯୀଶୁ ପ୍ରାନ୍ତରରେ ପରୀକ୍ଷିତ ହେଲେ। ଏଠାରେ ଏପରି ଲେଖାଯାଏ, ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଯର୍ଦ୍ଦନରୁ ବାହୁଡ଼ିଲେ ଏବଂ 40 ଦିନ ପର୍ଯ୍ୟନ୍ତ ଆତ୍ମାଙ୍କ ଦ୍ୱାରା ପ୍ରାନ୍ତରରେ ଚାଳିତ ହୋଇ ଶୟତାନ କର୍ତ୍ତୃକ ପରୀକ୍ଷିତ ହେଉଥିଲେ। ସେହି ସମସ୍ତ ଦିନ ସେ କିଛି ଭୋଜନ କଲେ ନାହିଁ, ଆଉ ସେହି ସବୁ ଦିନ ଶେଷ ହୁଅନ୍ତେ ସେ କ୍ଷୁଧିତ ହେଲେ। ସେଥିରେ ଶୟତାନ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏହି ପଥରକୁ ରୋଟୀହେବା ପାଇଁ ଆଜ୍ଞା ଦିଅ। ଯୀଶୁ ତାହାକୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ। ଆଉ ସେ ତାହାକୁ ଉପରକୁ ଘେନିଯାଇ ଏକ ମୁହୂର୍ତ୍ତ ମଧ୍ୟରେ ପୃଥିବୀର ସମସ୍ତ ରାଜ୍ୟ ତାହାଙ୍କୁ ଦେଖାଇଲା। ପୁଣି ଶୟତାନ ତାହାଙ୍କୁ କହିଲା, ଆମ୍ଭେ ତୁମ୍ଭକୁ ଏ ସମସ୍ତ ଅଧିକାର ଓ ଏସବୁର ଐଶ୍ୱର୍ଯ୍ୟ ଦେବା, କାରଣ ଆମ୍ଭକୁ ତାହା ସମର୍ପିତ ହୋଇଅଛି, ଆଉ ଆମ୍ଭେ ଯାହାକୁ ଇଚ୍ଛା ତାହାକୁ ତାହା ଦେଉ। ଅତଏବ ତୁମ୍ଭେ ଯେବେ ଆମ୍ଭ ଛାମୁରେ ପ୍ରଣାମ କରିବ, ତେବେ ସମସ୍ତ ତୁମ୍ଭର ହେବ। ଯୀଶୁ ତାହାକୁ ଉତ୍ତର ଦେଲେ, ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ ଆଉ କେବଳ ତାହାଙ୍କର ଉପାସନା କରିବ। ପୁଣି ସେ ତାହାଙ୍କୁ ଯିରୂଶାଲମକୁ ଘେନିଯାଇ ମନ୍ଦିରର ଛାତ ଉପରେ ଠିଆ କରାଇ ତାହାଙ୍କୁ କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କ ପୁତ୍ର, ତେବେ ଏଠାରୁ ତଳକୁ ଡେଇଁପଡ଼, କାରଣ ଲେଖା ଅଛି, ତୁମ୍ଭକୁ ରକ୍ଷା କରିବା ନିମନ୍ତେ ସେ ଆପଣା ଦୂତମାନଙ୍କୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ। ଆଉ ଲେଖା ଅଛି, କାଳେ ତୁମ୍ଭ ପାଦ ପଥରରେ ବାଜିବ, ଏଥିପାଇଁ ସେମାନେ ତୁମ୍ଭକୁ ହସ୍ତରେ ତୋଳି ଧରିବେ। ପୁଣି ଯୀଶୁ ତାହାକୁ ଉତ୍ତର ଦେଲେ, ଉକ୍ତ ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପରୀକ୍ଷା କରିବ ନାହିଁ। ଶୟତାନ ସମସ୍ତ ପ୍ରକାର ପରୀକ୍ଷା ସମାପ୍ତ କଲା ଉତ୍ତାରେ କିଛି କାଳ ପର୍ଯ୍ୟନ୍ତ ତାହାଙ୍କୁ ପରିତ୍ୟାଗ କରି ଚାଲିଗଲା। ଆସନ୍ତୁ, ଏହି ପଠିତ ଅଂଶକୁ ଆମ୍ଭେମାନେ ଧ୍ୟାନ କରିବା। ଯୀଶୁ ବାପ୍ତିଜିତ ହୋଇ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲା ଉତ୍ତାରେ ସେ ପ୍ରାନ୍ତରକୁ ନୀତ ହୋଇ ଶୟତାନ ଦ୍ୱାରା ପରୀକ୍ଷିତ ହେଲେ। ଏହା ଆମେ 1 ପଦ ଏବଂ 2 ପଦ ମଧ୍ୟରେ ଦେଖିଥାଉ। ଯୀଶୁ ଶୟତାନର ତିନି ପ୍ରକାର ପରୀକ୍ଷା ଉପରେ ଜୟଲାଭ କଲେ, ଯଥା ମାନସିକ ଅଭିଳାଷର ପରୀକ୍ଷା, ଏହା ଆମେ 3 ପଦରେ ଦେଖିଥାଉ। କ୍ଷମତା ଓ ଲୌକିକ ଗର୍ବର ପରୀକ୍ଷା, ଏହା ଆମେ 5 ପଦରୁ 7 ପଦ ମଧ୍ୟରେ ଦେଖିଥାଉ। ଏବଂ ପରୀକ୍ଷିତ ହେବା ସମୟରେ ଈଶ୍ୱରଙ୍କଠାରେ ଭରସା ରଖିବାର ପରୀକ୍ଷା, ଏହା ଆମ୍ଭେ 9 ପଦରୁ 11 ପଦ ମଧ୍ୟରେ ଦେଖିଥାଉ। ଯୀଶୁ ଯେ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ଏହା ପ୍ରମାଣିତ କରିବା ନିମନ୍ତେ ଯଦିଓ ଶୟତାନ ତାହାଙ୍କୁ ପ୍ରଲୋଭିତ କରିଥିଲା, ତଥାପି ଯୀଶୁ ଆଶ୍ଚର୍ଯ୍ୟ କର୍ମ କରିବା ଦ୍ୱାରା ଆପଣା ଶକ୍ତି ବା ଦକ୍ଷତାକୁ ପ୍ରମାଣିତ କରିବା ପରିବର୍ତ୍ତେ ଈଶ୍ୱରଙ୍କ ବାକ୍ୟର ଅଧିକାରରେ ନିଜକୁ ବଶୀଭୂତ କରି ଶୟତାନର ପରୀକ୍ଷା ଉପରେ ଜୟଲାଭ କଲେ। ଏହା ଆମ୍ଭେ 4 ପଦ, 8 ପଦ ଏବଂ 12 ପଦ ମଧ୍ୟରେ ଦେଖିଥାଉ। ଯୀଶୁ ଯେଉଁ ସମସ୍ତ ପରୀକ୍ଷା ଗୁଡ଼ିକର ସମ୍ମୁଖୀନ ହେଲେ, ତାହା ଇସ୍ରାଏଲ ଓ ସମସ୍ତ ମାନବ ଜାତିଙ୍କ ଦ୍ୱାରା ପରୀକ୍ଷିତ ହେଉଥିବା ପରୀକ୍ଷା ଗୁଡ଼ିକୁ ଦର୍ଶାଏ ଏବଂ ସେଗୁଡ଼ିକ ଉପରେ ତାଙ୍କର ଜୟଲାଭ କରିବାର ମାର୍ଗ ସମସ୍ତ ବିଶ୍ୱାସୀମାନଙ୍କର ଜୟଲାଭ ନିମନ୍ତେ ଆଦର୍ଶ ହେବ। ଏହି ପଠିତ ଅଂଶରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଦେଖିବା। 2 ପଦରୁ 12 ପଦ ଅନୁସାରେ ଦକ୍ଷତା ପରିବର୍ତ୍ତେ ଆଜ୍ଞାବହତା ଦ୍ୱାରା, ଶକ୍ତି ପରିବର୍ତ୍ତେ ଉପାସନା ଦ୍ୱାରା ଏବଂ ପରୀକ୍ଷା କରିବା ପରିବର୍ତ୍ତେ ବିଶ୍ୱାସ କରିବା ଦ୍ୱାରା କିପରି ପରୀକ୍ଷା ଗୁଡ଼ିକ ଉପରେ ଜୟଲାଭ କରାଯାଏ, ତାହା ଯୀଶୁ ଆମ୍ଭମାନଙ୍କୁ ଦେଖାଇଲେ। ଏହାର ମୁଖ୍ୟ ଶିକ୍ଷା ହେଉଛି ଯେ ଈଶ୍ୱର ଆମ୍ଭମାନଙ୍କ ପାଇଁ ନୁହଁ, ବରଂ ଆମ୍ଭେମାନେ ତାଙ୍କ ପାଇଁ ରହିଅଛୁ। ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଦେଖିବା। ଏକ ଉପଯୁକ୍ତ ସମୟ ପର୍ଯ୍ୟନ୍ତ ଶୟତାନ ତାହାଙ୍କୁ ଛାଡ଼ି ଚାଲିଗଲା। ଏହାର ଅର୍ଥ ହେଉଛି ଯେ ଆମ୍ଭମାନଙ୍କର ବିଶ୍ୱାସର ଯାତ୍ରାରେ ଏବଂ ଈଶ୍ୱରଙ୍କ ଅନୁଗମନ କରିବାରେ ଆମ୍ଭେମାନେ କଦାପି ଦୁଃସାହସୀ ହେବା କିଅବା ଆମ୍ଭମାନଙ୍କର ପ୍ରତିରକ୍ଷା ପ୍ରତି ଅବହେଳିତ ହେବା ଉଚିତ ନୁହେଁ। ଯଦିଓ ଏହି ବର୍ଷ ଆମ୍ଭେମାନେ ନିଶ୍ଚିତ ଭାବେ ଆତ୍ମିକ ପରୀକ୍ଷାର ସମ୍ମୁଖୀନ ହେବା, ତଥାପି ଯଦି ଆମ୍ଭେମାନେ ବାକ୍ୟକୁ ଆମ୍ଭମାନଙ୍କର ଦୈନିକ ଆହାର ଭାବରେ ଭୋଜନ କରି ପବିତ୍ର ଆତ୍ମାଙ୍କ ପଦଚିହ୍ନକୁ ଅନୁସରଣ କରୁଥିବା, ତେବେ ଆମ୍ଭେମାନେ ସମସ୍ତ ପରୀକ୍ଷା ଉପରେ ଜୟଲାଭ କରିବା।
ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଯେତେବେଳେ ଆମ୍ଭେମାନେ କୌଣସି ପରୀକ୍ଷାର ସମ୍ମୁଖୀନ ହୋଇଥାଉ, ସେତେବେଳେ ଆପଣଙ୍କ ବାକ୍ୟକୁ ଧ୍ୟାନ କରି ଜୟଲାଭ କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍।